ଶୁକ୍ରବାର ଦିନ ଅପରାହ୍ନରେ ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ସଡ଼କ ସୁରକ୍ଷା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅନୁପମ ସାହା ସଭାପତିତ୍ୱ କରି ଜିଲ୍ଲାରେ ଦୁର୍ଘଟଣା କମାଇବା ସହ ମୃତ୍ୟୁ ସଂଖ୍ୟା ହ୍ରାସ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ସମସ୍ତେ ନୂତନ ସଡ଼କ ନିୟମ ମାନିବାକୁ ପରାମର୍ଶ ଦେଇ ବିଭାଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଯୋଗଦେଇ ପୋଲିସ ପକ୍ଷରୁ ନୂତନ ନିୟମ ପାଳନକୁ ନେଇ ବାରମ୍ବାର ଯାଞ୍ଚ କରାଯାଉଥିବା ବେଳେ ସ୍କୁଲ ବସ୍ଗୁଡ଼ିକୁ ଯାଞ୍ଚ କରିବାକୁ ଏକ ଟିମ୍ ଗଠନ କରାଯାଇଛି ବୋଲି ଏସ୍ପି କହିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ପରିବହନ ଅଧିକାରୀ ଓ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଏବଂ ଏମ୍ଭିଆଇ ବସନ୍ତ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ବିଭାଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କ ସମେତ ପୂର୍ତ୍ତ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ପାରଳାଖେମୁଣ୍ଡି ଥାନା ଏରିଆ ଭିତରେ, ତାପରେ ଅନ୍ୟ ଜାଗାରେ ମଧ୍ୟ ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ଟିକେ ଷ୍ଟ୍ରିକ୍ଟଲି ଧରିବା ପାଇଁ ଚେଷ୍ଟା କରୁଛୁ। ତା ଛଡ଼ା ଆମର ଅନ୍ୟ ଏନଫୋର୍ସମେଣ୍ଟ ବି ଆମେ କରୁଛୁ। ଏଥର ମୁଁ ଇନଫ୍ୟାକ୍ଟ କହିବି, ରିକ୍ୱେଷ୍ଟ କରିବି କି ଗୋଟେ ଟିମ୍ କରାଯାଉ ଏବଂ ଆମର ଯେଉଁ ସ୍କୁଲ ବସେସ୍ ଗୁଡ଼ାକ ଅଛି, ଯେଉଁଟା ଓଭରଲୋଡ଼ ହେଇକି ଯାଉଛି, ବହୁତ ସମୟରେ ଆମେ ଦେଖୁଛୁ, ତାକୁ ଟିକେ ଆମେ
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।